ସୁପ୍ରିମକୋର୍ଟରେ ଆଜି ୨୦୦ରୁ ଅଧିକ ଜନସ୍ୱାର୍ଥ ମାମଲାର ଶୁଣାଣି ହେବ। ଏହା ସହିତ ଚିଫ୍ ଜଷ୍ଟିସ୍ଙ୍କ କୋର୍ଟରେ ନାଗରିକତା ସଂଶୋଧନ ଅଧିନିୟମ CAA ସମ୍ବନ୍ଧିତ ମାମଲାର ମଧ୍ୟ ଶୁଣାଣି ହେବ। ସୁପ୍ରିମକୋର୍ଟ ଏହା ପୂର୍ବରୁ ୨୦୧୯ ମସିହା ଡିସେମ୍ବର ୧୮ରେ ହୋଇଥିବା ଶୁଣାଣିରେ CAA ଉପରେ ରୋକ ଲଗାଇବାକୁ ମନା କରିଦେଇଥିଲେ। ହେଲେ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରି ୨୦୨୦ ଜାନୁଆରୀ ଦ୍ୱିତୀୟ ସପ୍ତାହ ମଧ୍ୟରେ ନିଜର ପକ୍ଷ ରଖିବା ପାଇଁ ନୋଟିସ୍ ଜାରି କରିଥିଲେ। କିନ୍ତୁ ପରେ କରୋନା ସଂକ୍ରମଣ ଯୋଗୁଁ ଏହାର ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଥିଲା। ନାଗରିକତା ସଂଶୋଧନ ଅଧିନିୟମର ବୈଧାନିକତାକୁ ଚ୍ୟାଲେଞ୍ଜ କରି ଏହି ଯାଚିକା ଦାୟର ହୋଇଥିଲା। ପ୍ରାୟ ୨ ବର୍ଷ ହେଲା ପଡ଼ି ରହିଥିବା ଏହି ମାମଲାରେ ଚିଫ୍ ଜଷ୍ଟିସ୍ ୟୁ ୟୁ ଲଳିତ ଓ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ ଖଣ୍ଡପୀଠରେ ଶୁଣାଣି ହେବ। ଏହା ସହିତ ଆଜି ସୁପ୍ରିମକୋର୍ଟରେ ୨୦୦ରୁ ଅଧିକ ଜନହିତକର ମାମଲାରେ ଶୁଣାଣି ହେବ। CAA ଦ୍ୱାରା ପଡ଼ୋଶୀ ଦେଶ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ ୩୧ ଡିସେମ୍ବର ୨୦୧୪ କିମ୍ବା ଏହା ପୂର୍ବରୁ ଭାରତ ଆସିଥିବା ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ଏବଂ ପାର୍ସୀଙ୍କୁ ଭାରତର ନାଗରିକତା ପ୍ରଦାନ କରାଯାଇପାରିବ। କିନ୍ତୁ ଦେଶରେ ଏହି ଆଇନକୁ ଜୋରଦାର ବିରୋଧ ହୋଇଥିଲା। ପ୍ରବଳ ବିରୋଧ ସତ୍ତ୍ୱେ କେନ୍ଦ୍ର ସରକାର ନିଜର ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ମନା କରିଦେଇଥିଲେ।